Hello friends, welcome to Odia Biker. This is your own Arpit Barjana. ଆଉ ଆଜି ମୁଁ ଅଛି ବାଙ୍ଗାଲୋରର CF motor ସୋରୁମ୍ରେ। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ, ଭାଇ ମୋତେ ପରମିସନ୍ ଦେଲେ ତାଙ୍କ ସୋରୁମ୍ରେ ଭିଡ଼ିଓ ବନାଇବା ପାଇଁ। ଆଉ ଏଇ ଭିଡ଼ିଓଟା ମୁଁ ପର୍ଟିକୁଲାରଲି ଆଣିଛି ସେମାନଙ୍କ ପାଇଁ ଯେଉଁମାନେ କମ୍ ବଜେଟ୍ରେ କିଛି ଗୋଟେ ସୁପର ବାଇକ୍ ଖୋଜୁଛନ୍ତି। ଆପଣମାନଙ୍କୁ 3,03,000ଠୁ ଆରମ୍ଭ କରିକି 6,30,000 ପର୍ଯ୍ୟନ୍ତ ଏଇଠି ଆପଣମାନଙ୍କୁ ସୁପର ବାଇକ୍ ମିଳିଯିବ, ଯେଉଁଟା ହେଉଛି 300 ସିସିର ଗାଡ଼ି ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 3,03,000। ଆଉ ଆଗକୁ ଭିଡ଼ିଓରେ ଆପଣମାନେ ଜାଣିବେ 650 ସିସିର ଗାଡ଼ିର ପ୍ରାଇସ୍ କେତେ। ଗୋଟେ 650 CC bike ମାନେ ଗୋଟେ ସୁପର ବାଇକ୍। ଆପଣମାନେ KTMର ଚାଇନାରେ ଯେକୌଣସି ବାଇକ୍ ଦେଖୁଛନ୍ତି, ସବୁ ବାଇକ୍ CF motor ତରଫରୁ ହିଁ ମ୍ୟାନୁଫ୍ୟାକ୍ଚରିଂ କରାହେଉଛି। ଯେମିତି ବଜାଜ କରୁଛି ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ KTMର, ତ CF motor ଚାଇନାରେ ମ୍ୟାନୁଫ୍ୟାକ୍ଚରିଂ କରୁଛି KTMର। ଏଇଟା ଆପଣମାନେ ଦେଖୁଛନ୍ତି CF motor 650 NK model. Basically ସେ ଚାଇନିଜ୍ ବ୍ରାଣ୍ଡ, ବଟ୍ ଇଣ୍ଡିଆରେ ଏଇଟା ବେସ୍ କରିଗଲାଣି। ଏଇଟା ମୁଁ ଅଛି ଏବେ ବାଙ୍ଗାଲୋର ସୋରୁମ୍ରେ। ଆଉ ଏଇଟା ହେଉଛି ତାଙ୍କର ମଡ଼େଲର ଫାଷ୍ଟ ସୁପର ବାଇକ୍, ଯେଉଁଟା 650 CC parallel twin engine। ଆଗରେ ଆପଣଙ୍କର ଡୁଆଲ୍ ଡିସ୍କ ବ୍ରେକ୍ ଦେଉଛି। ଆଉ ଏଇଟା ହେଉଛି MT 650 CF motor ତରଫରୁ, ଯେଉଁଟାକି ହେଉଛି ଗୋଟେ touring model, adventure touring model ଏଇଟା କହିପାରିବ। ଏଇଟା ଯାଉଛି CF NK 300। ଏଇଟା ତାଙ୍କର ଷ୍ଟାର୍ଟିଂ ବାଇକ୍। ତାପରେ ଏଇଟା ତାର ବ୍ଲାକ୍ କଲର୍ରେ। ଏଇଟା ହେଉଛି CF motor GT 650। ଏଇଟା ହେଉଛି ଫୁଲ୍ ଫେୟାରିଂ। ଏଇଟା ସ୍ପୋର୍ଟ ଟୁରିଂ ବାଇକ୍ ଏଇଟାକୁ ଆପଣମାନେ କହିପାରିବେ। ପାରାଲାଲ ଟ୍ୱିନ୍ ସେମ୍ ଇଞ୍ଜିନ୍, ଯେଉଁଟାକି ଆମର ଏଇ ଗାଡ଼ିରେ ୟୁଜ୍ ହେଇଛି MT 650। ତାପରେ NK 650ରେ ୟୁଜ୍ ହେଇଛି, ସେମ୍ ଇଞ୍ଜିନ୍ ୟୁଜ୍ ହେଇଛି, parallel twin 650 CC engine। ଗାଡ଼ିଟା ଆକ୍ଚୁଆଲି ସାଇଜ୍ରେ ବଡ଼ ଦେଖାଯାଉଛି, ମାନେ 650 ସିସି ଭିତରେ ଭର୍ସେସ୍ ଟାଇପ୍ର ଟିକେ ବଡ଼ ଅଛି। ତାପରେ ଭାଇ ଏଇଠି ଡିସପ୍ଲେ ଆଣିଲେ, thank you ଭାଇଙ୍କୁ। ଭାଇ ଆମକୁ ପରମିସନ୍ ଦେଲେ ସୋରୁମ୍ରେ ଭିଡ଼ିଓ ବନେଇବା ପାଇଁ। ଆଉ ଏଇଟା ହେଉଛି ତାର ଡିସପ୍ଲେ। उसका डिस्प्ले शायद अलग है।
अलग है।
अलग है, ये सब का अलग है, ये अलग है।
अलग है। सिर्फ आपको 300 में और GT 650 में एक ही डिस्प्ले आ रहा है, TFT display आ रहा है।
NK 300 में ही यही डिस्प्ले?
300 में आ रहा है TFT display और दो टाइप का मोड है, ये स्पोर्ट्स है और ये टूरिंग का मोड है, वेट मोड है।
ଆଗରେ ଆପଣଙ୍କର LED light ଆସୁଛି।
LED light।
ଗୋଟେ ସୁନ୍ଦର LED DRL light ଦେଇଛି, ପ୍ଲସ୍ ହାଇ ବିମ୍, ଲୋ ବିମ୍ ଦୁଇଟା ଯାକ ହାଜାର୍ଡ଼ ଲାଇଟ୍ ସୁଇଚ୍ ବି ଦେଇଛି। ଏଇଟା ଆମର ବଜାଜ ଡୋମିନାର ଇଣ୍ଡିକେଟର ଟାଇପ୍ର ଲାଗୁଛି। ଏଇଟା ଗୋଟେ ବୋଧେ ୱିଣ୍ଡସିଲ୍ଡ ଆଡ଼ଜଷ୍ଟ କରିବା ପାଇଁ ଦେଇଛି ଏଇଠି। ଏଇଟାକୁ ଢିଲା କରିବେ, ଦି ସାଇଡ଼ରୁ ଢିଲା କରିକି ଉଠେଇ ପକେଇ ପାରିବେ normal on the go। Manually ଏଇଟା ଆଡ଼ଜଷ୍ଟ ହେବ। ୱିଣ୍ଡସିଲ୍ଡଟା ବହୁତ ବଡ଼ ଅଛି, ନର୍ମାଲ୍ ହ୍ୟାଣ୍ଡେଲ୍ ବାର୍। ଆଉ ଟିକେ ଦେଖିଦେବା ଗୋଡ଼ କେତେ ପାଉଛି। ଗାଡ଼ି ସାଇଜ୍ରେ ବଡ଼ ଦେଖାଯାଉଛି, ବଟ୍ ଆପଣମାନେ ଦେଖିପାରୁଥିବେ ମୋ ଗୋଡ଼ ପୁରା ପରଫେକ୍ଟଲି ପାଉଛି। ଗୋଟେ 5 ଫିଟ୍ 6 ଇଞ୍ଚର ପିଲା ବି ୟାକୁ ଭଲସେ ଚଲେଇ ପାରିବ। ହ୍ୟାଣ୍ଡେଲ୍ ବାର୍ ବି ଏତେ ୱାଇଡ଼୍ ନାହିଁ, ମାନେ ନ୍ୟୁଟ୍ରାଲ୍ ରାଇଡ଼ିଂ ପୋସ୍ଚର୍ ମିଳିବ ଏଇଟା ତୁମକୁ।
हाइट रहता है वो 795 है और ये 840 है।
ଆଉ ଏଇଟା ହେଉଛି MT 650। ୟାର ହାଇଟ୍ ଡିଫରେନ୍ସ ତମମାନଙ୍କୁ ଦେଖେଇ ଦେଉଛି। ସେମ୍ ଇଞ୍ଜିନ୍ ୟୁଜ୍ ହେଇଛି, ବଟ୍ ଗାଡ଼ିର ସିଟ୍ ହାଇଟ୍ ଟିକେ ଅଧିକ ଅଛି, 850 mm। ଆଉ ଦେଖିପାରୁଥିବ ମୋ ଟୋ ଟଚ୍ ହେଉଛି ହାଲକା ହାଲକା। ଆଉ ହ୍ୟାଣ୍ଡେଲ୍ ବାର୍ ପୋଜିସନ୍ ବି ଟିକେ ହାଇଟ୍ରେ ଅଛି, ପ୍ଲସ୍ ଟିକେ ୱାଇଡ଼୍ରେ ବି ଅଛି ହ୍ୟାଣ୍ଡେଲ୍ ବାର୍। ଆଉ ୟାର ୱିଣ୍ଡସିଲ୍ଡ ବି ଟିକେ ହାଇଟ୍ରେ ଅଛି। ଆଉ ୟାର ଡିସପ୍ଲେଟା ଦେଖୁଛନ୍ତି, ସେ GT ଅପେକ୍ଷା ୟାର ଡିସପ୍ଲେଟା ନର୍ମାଲ୍ ଅଛି, ଯେଉଁଟାକି ଟୁରିଂ ବେଳେ ଇଜି ରହିବ ଆପଣମାନଙ୍କୁ ରିଡ୍ କରିବା ପାଇଁ। ତାପରେ ସୁଇଚ୍ ମଡେଲ୍ ଏଗୁଡ଼ା ସବୁ ଦେଖିପାରୁଛନ୍ତି। ବହୁତ ଛୋଟ LED ବ୍ୟାକଲାଇଟ୍ ଅଛି। ୟା ଦେହରେ ବି ଆପଣମାନଙ୍କୁ LED indicators ମିଳୁଛି। ଆଗରେ ଆପଣଙ୍କର ଡୁଆଲ୍ ଡିସ୍କ ବ୍ରେକ୍ ଦେଉଛି ୱିଥ୍ ABS। ଆଉ ଏଇଟା ଦେଖିବାକୁ ଯାଉଛନ୍ତି ଆପଣମାନେ NK 300, ଯେଉଁଟାକି CF motor starting bike. ଆପଣ ଯଦି CF motor କୌଣସି ବାଇକ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ NK 300ରୁ ଷ୍ଟାର୍ଟ କରିପାରିବେ ନିଜର CF motor ସହିତ ଜର୍ଣ୍ଣି। ପଛରେ ଇଣ୍ଡିକେଟର ଆଉ ଟେଲ୍ ଲାଇଟ୍ ଦୁଇଟା ଯାକ ଗୋଟେ ବହୁତ ମିନିମମ୍ ସ୍ପେସ୍ ନେଇଛି। ଆଉ ପଛରେ ଗୋଟେ ବଡ଼ ଟାୟାର ହଗର ଦେଇଛି, ଏଇଟା ଆପଣମାନେ ଦେଖିପାରୁଥିବେ। ମନୋସକ୍ ସକଅବଜର, ଡୁଆଲ୍ ଚ୍ୟାନେଲ୍ ABS ଏଇଠି ଦେଇଛି। ପଛ ଚକର ABS ଆପଣମାନେ ଦେଖିପାରୁଥିବେ। ଏଠି ଆଗ ଚକରେ ବି ଦେଇଛି ABS। ତାପରେ ଅପସାଇଡ଼୍ ଡାଉନ୍ ଫକ୍ସ। ଆପଣମାନଙ୍କୁ KTM ଷ୍ଟାଇଲ୍ର କିଛି ଗୋଟେ ଆପଣମାନଙ୍କୁ ଫ୍ରେମ୍ ମିଳୁଛି। R1 ଟାଇପ୍ର କିଛି ଗୋଟେ ଏଇଠି ଆପଣମାନଙ୍କୁ ଗ୍ୟାପ୍ ଦେଇଛି, ବଟ୍ ଲୁକ୍ସ ୱାଇଜ୍ ବହୁତ ବଢ଼ିଆ ଦେଖାଯାଉଛି CF motor ସବୁତକ ବାଇକ୍। ମୁଁ ଏଇଠି ସବୁତକ ଆଖିରେ ନିଜେ ଦେଖୁଛି, ତାପରେ ଆପଣମାନଙ୍କୁ କହୁଛି। ଏଇଥିରେ ଆପଣଙ୍କୁ 29 BHP ମିଳୁଛି, 29 ନ୍ୟୁଟନ୍ ମିଟର ଟର୍କ ମିଳୁଛି। ଆଉ 300 ସିସିରେ ବହୁତ ସାରା ଜିନିଷ ଆପଣଙ୍କୁ ଦେଉଛି। ଆଉ ଏଇଠି ଆପଣମାନେ ଦେଖୁଛନ୍ତି NK 650, ଯେଉଁଟାକି ହେଉଛି 650 ସିସିର ନେକେଡ୍ ବାଇକ୍। ମନୋସକ୍ ଅବଜର ପଛରେ ଦେଇଛି ସଫ୍ଟ ଆଣ୍ଡ ହାର୍ଡେନ୍ କରିବା ପାଇଁ ବି ଏଠି ଆପଣଙ୍କୁ ଅପସନ୍ ଦେଇଛି। NK 650ରେ କ୍ୟାଣ୍ଟିଲିଭର ସସ୍ପେନ୍ସନ୍ ଦେଇଛି। ତାପରେ ଏଇଟା ରହିଲା NK 650ର ଡ୍ୟାସବୋର୍ଡ଼। ତ ଏଇଠି ଆପଣମାନଙ୍କର ସୁଇଚ୍ ମଡ୍ୟୁଲ୍ ସବୁ ରହିଲା, ବହୁତ ସାରା ଦେଇଛି। ଏଠି ମୋଡ଼୍ ଦେଇଛି ଦୁଇଟା, ଗୋଟେ ରେନ୍ ମୋଡ଼୍ ଆଉ ଗୋଟେ ରୋଡ଼ ମୋଡ଼୍। ତାପରେ ଏଇଟା ରହିଲା ଆପଣଙ୍କର ସେଲ୍ଫ ଷ୍ଟାର୍ଟ ସୁଇଚ୍ ଆଉ ଇଞ୍ଜିନ୍ କିଲ୍ ସୁଇଚ୍। ତାପରେ ଏଇଟା ରହିଲା ଆମର ଡିସ୍କ ବ୍ରେକ୍ ଅଏଲ୍ କଣ୍ଟେନର, ଯେଉଁଟାକି ପୁରା ଟ୍ରାନ୍ସପାରେଣ୍ଟ ଅଛି, ଆପଣମାନେ ଜାଣିପାରିବେ କେତେ ଅଏଲ୍ ଆପଣଙ୍କର ଅଛି, କେତେ ଅଏଲ୍ ନାହିଁ। ତାପରେ ଏଥିରେ ବି ଆପଣମାନଙ୍କର ଦେଉଛି ଆଡ଼ଜଷ୍ଟେବଲ୍ ଲିଭର୍ସ। ଗାଡ଼ି ଆକ୍ଚୁଆଲି ସାଇଜ୍ରେ ବହୁତ ଛୋଟ ଲାଗୁଛି, କେବଳ ଆମର GT 650ଟା ଦେଖିବାକୁ ଟିକେ ବଡ଼ ଅଛି। ଏଇଟା ଆପଣମାନେ ଦେଖୁଛନ୍ତି ସେମ୍ MT 650ର ହ୍ୱାଇଟ୍ କଲର୍ ଭର୍ସନଟା। ଏଥିରେ भी ये फ्रेम स्लाइडर इसमें इंक्लूड रहता है?
बाय डिफॉल्ट एक्सेसरी है।
हाँ, स्टॉक में कंपनी देता है।
स्टॉक कंपनी देता है।
ଠିକ୍। ଏଇଟା ଆପଣମାନଙ୍କୁ ଷ୍ଟକ୍ରେ କମ୍ପାନୀ ଦେଉଛି, ଯେଉଁଟାକି ଗୋଟେ ବହୁତ ହ୍ୟୁଜ୍ କ୍ରାସ୍ ବାର୍ ଏଇଟା ଅଛି। ଆଉ ଗାଡ଼ି ପଡ଼ିଲେ ତ ବହୁତ ଜାଗାରେ ଏଇଟା ପ୍ରୋଟେକ୍ସନ୍ କରିବ ମୋତେ ଯାହା ଲାଗୁଛି। ପୁରା ଷ୍ଟ୍ରଙ୍ଗ ଅଛି, ଷ୍ଟେଡି ବି ଅଛି। ତ ଆଡ଼ଭେଞ୍ଚର ଗାଡ଼ିରେ ଏଇଟା ଦେବା ନିହାତି ଦରକାର, ସବୁ କମ୍ପାନୀ ଦେଉନାହାନ୍ତି। ଆଉ ଗୋଟେ ଜିନିଷ ଏଠି ମୁଁ ମାର୍କ କଲି, CF motto ତାର ଫ୍ରଣ୍ଟ ସକପ୍ଚର ଆଡ଼ଜଷ୍ଟେବଲ୍ ଦେଉଛି। ଏଇଠି ତାର ଆଡ଼ଜଷ୍ଟର ରହିଲା, ଏଇଟା ଗୋଟେ, ତାପରେ ଏଇଟା ଗୋଟେ, ଦି ସାଇଡ଼୍ରେ ଦୁଇଟା ଆଡ଼ଜଷ୍ଟର ରହିଲା। ଏଇଠି ଦେଖୁଛନ୍ତି ଆପଣମାନେ ପାରାଲାଲ ଟ୍ୱିନ୍ ସାଉଣ୍ଡ ଆପଣମାନେ ଏଇଟା ଶୁଣିବାକୁ ପାଉଛନ୍ତି CF motor NK 650 ଇଞ୍ଜିନ୍ରୁ, ଯାହାର BHP ହେଉଛି 50 BHP, 50 newton meters of torque. ତ ମୋ ସହିତ ଏବେ ଅଛନ୍ତି CF motor Nikhil ଭାଇ। ଆମକୁ ଏବେ କହିବେ CF motor range କ'ଣ କେତେ ଅଛି, ଆଉ ଏଠିକି ଆସିବାକୁ ହେଲେ ଆଡ୍ରେସ୍ କ'ଣ, ଆଉ କେମିତି ଆପଣମାନେ କିଣିପାରିବେ। भैया, हमारे व्यूअर्स को थोड़ा बता दो, ये CF मोटो में क्या क्या मॉडल्स अवेलेबल है और उसका प्राइस रेंज क्या है और कैसे वो ले सकते हैं?
Okay, so we have the 300 cc in the entry level segment. Okay, we have the NK300, so that will cost around 3 lakhs 3000 on road in Bangalore price. And followed by that we have the NK650, so that will cost around 5 lakhs 67,000. And we have the MT650, that's an adventure tourer bike, touring segment bike. So that will cost around 6 lakhs 93,000. So followed by that we have the GT650. GT650 will cost you around 7 lakhs 30,000.
7,30,000 max price?
Max price.
हाँ, तो आपका ओडिशा में डिलीवर करने का कोई?
We can do that. हम कर सकते हैं, कर सकते हैं।
You can do that. ତ ଆପଣଙ୍କୁ ଯଦି ଗାଡ଼ି କିଣିବାର ଅଛି, ଏଠୁ ଆପଣମାନେ ନେଇକି ଆପଣ ଓଡ଼ିଶାରେ ବି ଡେଲିଭରି ନେଇପାରିବେ। और सर्विसिंग का क्या?
सर्विसिंग अभी शोरूम में हो रहा है, सो आपको चाहिए, उड़ीसा में कुछ कस्टमर्स ले रहे हैं, हम हमारे एग्जीक्यूटिव्स को उधर भेज सकते हैं।
भेज सकते हैं।
भेज सकते हैं।
ତ ଆପଣମାନଙ୍କୁ ସର୍ଭିସିଂ ବି ସେଠି ମିଳିଯିବ, ପାର୍ଟସ୍ ବି ଆପଣମାନେ ବାଙ୍ଗାଲୋରରୁ ଇମ୍ପୋର୍ଟ କରିପାରିବେ। ତ ଆପଣମାନଙ୍କୁ ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ଇଏ ଥିଲା CF motor ଗୋଟେ ଛୋଟ ଭିଡ଼ିଓ। ଆଶା କରୁଛି ଆପଣମାନେ ଏଠୁ କିଛିଟା ନଲେଜ ପାଇଥିବେ।
Please, please do come and visit CF Moto. So it is a beautiful bike. So you people will like. Please come and take a test ride and feel the bike.
ହଁ, ଥରେ ଟେଷ୍ଟ ଡ୍ରାଇଭ୍ ନେବା ଦରକାର। ଆଉ ଇଏ ଥିଲା ଗୋଟେ CF motto ବିଷୟରେ ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିଯିବେ। ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। Till then, ride hard, ride safe.